दें फिसल कर खो न जाए ये।
Hello, good morning students. ପିଲାମାନେ, ଆମେ ବର୍ତ୍ତମାନ ସୁଦ୍ଧା ପଞ୍ଚମ କ୍ଲାସ୍ର ଗଣିତ ବହିର ତିନୋଟି ଚାପ୍ଟର କଭର କରିସାରିଛେ। ଆଜି ଆମେ ଚତୁର୍ଥ ଚାପ୍ଟର କଭର କରୁଛେ ଏବଂ ଯଦି ଚତୁର୍ଥ ଚାପ୍ଟର କଥା ଆଲୋଚନା କରିବା, ତେବେ ଆଜିର ପ୍ରସଙ୍ଗ ରଖାଯାଇଛି ଆମର ପ୍ରତିସମ ଚିତ୍ର। ଆଜି ଆମେ 10th video shoot କରୁଛେ। ୟା ପୂର୍ବରୁ ଆମେ ଗତ କ୍ଲାସ୍ରେ ତୃତୀୟ ପାଠ କଥା ଆଲୋଚନା କରୁଛେ, ଯେଉଁଠି ଆମେ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ଉପରେ ଆଲୋଚନା କରୁଥିଲେ। ମୁଁ ତାପରେ ସମ୍ୟକ ରିଭ୍ୟୁ ନେଇଯିବା ଆମେ। ବେଟା, ବୃତ୍ତ କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ କହିଲେ ବୃତ୍ତ। ଓକେ ବେଟା, କ'ଣ କହିଲି ମୁଁ ନା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅସଂଖ୍ୟ ବିନ୍ଦୁମାନଙ୍କ ସମାହାରରେ ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ କହିଲେ ବୃତ୍ତ। ଏଇଟା ନିର୍ଦ୍ଦିଷ୍ଟ ବିନ୍ଦୁ, କେନ୍ଦ୍ରବିନ୍ଦୁ ଆମେ କହିବା। ଏଠାରୁ ଏଇଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏମିତି ଅସଂଖ୍ୟ ବିନ୍ଦୁମାନଙ୍କ ସମାହାରରେ ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ କ'ଣ କହିଲେ? ବୃତ୍ତ କହିଲେ ବେଟା। ତେବେ ବେଟା, ବୃତ୍ତ କହିଲେ ଆମେ ବର୍ତ୍ତମାନ ଏଇଭଳି ଚିତ୍ର ଆସିକି ପହଞ୍ଚିଗଲେ। ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ, ଜଷ୍ଟ ରିଭ୍ୟୁ ଆମେ କରୁଛେ। ଏଇଟା ତାହାର କେନ୍ଦ୍ରବିନ୍ଦୁ। ଇଏ ଯେତେ ସବୁ ଏଠି ବିନ୍ଦୁ ରହିବ, ବୃତ୍ତ ଉପରସ୍ଥ ବିନ୍ଦୁ, ଇଏ ସମସ୍ତେ କେନ୍ଦ୍ରବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ଯଦି ଓ ହେଲା କେନ୍ଦ୍ରବିନ୍ଦୁ, ଏ ହେଲା ଏକ ବୃତ୍ତ ଉପରସ୍ଥ ବିନ୍ଦୁ, ବି ମଧ୍ୟ, ସି, ଡି ଏବଂ ଇ, ଏମାନେ ସବୁ ଗୋଟିଏ ଗୋଟିଏ ବୃତ୍ତ ଉପରସ୍ଥ ବିନ୍ଦୁ। ତେବେ ଓ ଏର ଦୈର୍ଘ୍ୟ ଯାହା, ଓ ବିର ଦୈର୍ଘ୍ୟ ସେଇଆ, ଓ ସିର ଦୈର୍ଘ୍ୟ ସେଇଆ, ଓ ଡିର ଦୈର୍ଘ୍ୟ ସେଇଆ ଏବଂ ଓ ଇର ଦୈର୍ଘ୍ୟ ମଧ୍ୟ ସେଇଆ। ଅର୍ଥାତ୍ ସମସ୍ତେ ମନେ କରନ୍ତୁ 10 ସେଣ୍ଟିମିଟର ହେଲେ ଇଏ ବି ହେବ 10 ସେଣ୍ଟିମିଟର, ଇଏ ବି ହେବ 10 ସେଣ୍ଟିମିଟର। ଓକେ, ଏଇଭଳି ବେଟା ସମସ୍ତେ 10 ସେଣ୍ଟିମିଟର ଲେଖା ହେବେ। ଅର୍ଥାତ୍ ବେଟା, ମୁଁ ଯେତେ ସବୁ ଛୋଟ ଛୋଟ ଗାର ଅଙ୍କନ କଲି ବା ରେଖାଖଣ୍ଡ ଅଙ୍କନ କଲି, ଇଏ ସମସ୍ତେ ବୃତ୍ତର ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ। ଅର୍ଥାତ୍ ଏଇଠି ଆମେ ଆଉ ଗୋଟେ ପାର୍ଟକୁ ଆସିକି ପହଞ୍ଚିଗଲେ ଯେ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। କାହିଁକି ନା ବୃତ୍ତ ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଆମେ କହିଲେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଥିବା ଅସଂଖ୍ୟ ବିନ୍ଦୁମାନଙ୍କ ସମାହାର। ତେଣୁ ସେଇ ବିନ୍ଦୁଠାରୁ ଏଠିକି ଯେତେଟା ଅଙ୍କନ ହେଇପାରିବ, ସମସ୍ତେ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ। ତେବେ କେତୋଟି ଅଙ୍କନ ହେଇପାରିବ ନା ଅସଂଖ୍ୟ ଅଙ୍କନ କରାଯାଇପାରିବ। ଆଉ ଗୋଟେ ପାର୍ଟକୁ ବେଟା ଆସିବା। ଯଦି ମୁଁ ବୃତ୍ତ ଉପରିସ୍ଥ ଏନି ଟୁ ପଏଣ୍ଟ ନେଲି, ଲେଟ୍ ମି ସେଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଓକେ ବେଟା, ଏଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହିଲେ। ଏଇଟାକୁ ଆମେ ପ୍ରଥମେ କହିଲେ ବ୍ୟାସାର୍ଦ୍ଧ, ଭଲକି ଧ୍ୟାନ ଦେବା। ଏଇଟାକୁ ଆମେ କହିଲେ ଜ୍ୟା। ଜ୍ୟା ହେଲା ବେଟା କ'ଣ ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହିଲେ। ସେଭଳି ଅସଂଖ୍ୟ ଜ୍ୟା ବି ଆମେ ଅଙ୍କନ କରିପାରିବା। ଓକେ ବେଟା, ଏମିତି ଅଙ୍କନ କରିବା ଭିତରେ ଆମେ ଦେଖିଲେ ଯେ ଲେଟ୍ ମି ସେ ଏଇଟା ହେଲା ପି, ଏଇଟା ହେଲା କ୍ୟୁ। ପି କ୍ୟୁ ଜ୍ୟା କେନ୍ଦ୍ରବିନ୍ଦୁ ଦେଇକି ଯେହେତୁ ଆସିଛି, ତେଣୁ ଏହାକୁ ଆମେ କହିଲେ ବୃତ୍ତର ଲଙ୍ଗେଷ୍ଟ କର୍ଡ ବା ଦୀର୍ଘତମ ଜ୍ୟା ବା ବୃହତ୍ତମ ଜ୍ୟା, ଯାହାକୁ ଆମେ ବ୍ୟାସ ବୋଲି କହିଥାଉ। ବେଟା, ଆଉଥରେ ଆମେ ରିପିଟ୍ କରିବା। ତିନୋଟି କଥା ଏଠି ପହଞ୍ଚିଲା। ଗୋଟେ ହେଲା ବ୍ୟାସାର୍ଦ୍ଧ, ଆଉ ଗୋଟେ ହେଲା ବ୍ୟାସ, ଆଉ ଗୋଟେ ହେଲା ଜ୍ୟା। ଜ୍ୟା ମୁଁ କ'ଣ କହିଲି ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିଲେ ଜ୍ୟା। ଯଦି ଜ୍ୟାଟି କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, ଅର୍ଥାତ୍ ପି କ୍ୟୁ ରେଖାଖଣ୍ଡରେ ଯଦି ଓ ହେଲା ଗୋଟେ ବିନ୍ଦୁ, ତେବେ ପି କ୍ୟୁକୁ ଆମେ କହିବା ସବୁଠାରୁ ବଡ଼ ଜ୍ୟା, ତାହାକୁ ଆମେ ବ୍ୟାସ କହୁଛେ। ଆଉ କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରେ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିଲେ? ବ୍ୟାସାର୍ଦ୍ଧ କହିଲେ। ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା। ଜ୍ୟା କଥା ତୁଟିଗଲା। ଓକେ ବେଟା, ତ ଏବେ ଆମେ ଆସି ପହଞ୍ଚିବା ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ କ'ଣ ରିଲେସନ୍ ହେଇପାରେ। ବେଟା, ଆମେ ଜାଣିଛେ ଯେ ଯଦି ଏଇଟା କଥା ଚିନ୍ତା କରିବା, ପି ଓ, ଭଲକି ଧ୍ୟାନ ଦିଆଯାଉ, ପି ଓ ହେଉଛି ବ୍ୟାସାର୍ଦ୍ଧ, ଓ କ୍ୟୁ ହେଉଛି ବ୍ୟାସାର୍ଦ୍ଧ। ତେବେ ପି ଓ ଏବଂ ଓ କ୍ୟୁ ମିଶିକି ବେଟା ହେଇଛି କିଏ ସେ ନା ପି କ୍ୟୁ। ଭଲକି ଧ୍ୟାନ ଦେବା ଆମେ। ପି ଓ ଓ କ୍ୟୁ ମିଶିକି ହେଲା ପି କ୍ୟୁ। ଅର୍ଥାତ୍ ପି କ୍ୟୁ ହେଉଛି କ'ଣ ନା ବ୍ୟାସ, ଇଏ ହେଲା ବ୍ୟାସାର୍ଦ୍ଧ, ଇଏ ହେଲା ବ୍ୟାସାର୍ଦ୍ଧ। ଦୁଇଟି ବ୍ୟାସାର୍ଦ୍ଧ ଏକାଠି ମିଶିକି କ'ଣ ହେଇଛି? ଆମର ବ୍ୟାସ ହେଇଛି। ଅର୍ଥାତ୍ ମୁଁ କହିପାରିବି ଯେ ବ୍ୟାସର ଅଧା ହେଲା ବ୍ୟାସାର୍ଦ୍ଧ। ଯଦି ବ୍ୟାସ ହେଉଛି 20 ସେଣ୍ଟିମିଟର, ତେବେ ବ୍ୟାସାର୍ଦ୍ଧ ହେବ 10 ସେଣ୍ଟିମିଟର। ସେଇଭଳି ଯଦି ବ୍ୟାସାର୍ଦ୍ଧ ଦେଇଛି 30 ସେଣ୍ଟିମିଟର, ତାହେଲେ ବ୍ୟାସ ହେବ 60 ସେଣ୍ଟିମିଟର। ଓକେ ବେଟା, ତାହେଲେ ବୃତ୍ତ ବିଷୟରେ ଟିକେ ଟିକେ ଧାରଣା ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ। ଆଜି ତାକୁ ଟିକେ ରିଭ୍ୟୁ କରିଦେଲେ। କେନ୍ଦ୍ରବିନ୍ଦୁ, ବୃତ୍ତ ଉପରିସ୍ଥ ବିନ୍ଦୁ, ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା। ଏହାର ଆପ୍ଲିକେସନ୍ ଆମେ ମଧ୍ୟ ଆଲୋଚନା କରିଥିଲେ ଯେ ଆମେ ଯଦି ବୃତ୍ତ ଅଙ୍କନ କରି ଶିଖୁଛେ, କମ୍ପାସ ୟୁଜ୍ କରିକି ବୃତ୍ତ ଅଙ୍କନ କରିବା ଶିଖୁଛେ, ତେବେ ଆମର ବିଭିନ୍ନ ଡ୍ରଇଂ ବା ପେଣ୍ଟିଂ କଲାବେଳେ, ଆମେ ଚିତ୍ର ତିଆରି କଲାବେଳେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ ମଧ୍ୟ କରିପାରିବା। ଆମେ ଖେଳ ପଡ଼ିଆରେ ଗତ କ୍ଲାସ୍ରେ ମୁଁ ଆଲୋଚନା କରିଥିଲେ, ଖେଳ ପଡ଼ିଆରେ ମନେ କରନ୍ତୁ ଆମକୁ ରୁମାଲ ଚୋରି ଖେଳ ଶିଖିବାର ଅଛି।
ତେବେ ଏଇଟା ରୁମାଲ ଚୋରି ଖେଳ କରିବା ପୂର୍ବରୁ ଆମେ ଯେଉଁ ଗୋଟେ ଗୋଲାକାର ପିଲାଙ୍କୁ ବସାଇବା, ସେଠି ମଧ୍ୟ ବୃତ୍ତ ଅଙ୍କନ ହେବ। କାଠି ଏବଂ ସୂତା ବ୍ୟବହାର କରିକି ଆମେ କିଭଳି ବୃତ୍ତ ଅଙ୍କନ କରିଥିଲେ ଗତ କ୍ଲାସରେ ଆଲୋଚନା କରିଥିଲେ। ଓକେ ବେଟା, ସୋ ଆଜିର ରିଭ୍ୟୁ କ୍ଲାସରେ ଆମେ ବୃତ୍ତ ସମ୍ବନ୍ଧିତ ଯାହା ଆଲୋଚନା ଥିଲା ଆଲୋଚନା କଲେ। ଏବେ ଆଜି ପହଞ୍ଚିବା ଆଜିର ଯେଉଁ ପାଠ ରଖାହେଇଛି ଗଣିତ ବହି ପଞ୍ଚମ ଶ୍ରେଣୀର ଚତୁର୍ଥ ପାଠ, ପାଠ 4, ପ୍ରତିସମ ଚିତ୍ର। ବେଟା, ପ୍ରତିସମ ଚିତ୍ର କହିଲେ ଆମେ କ'ଣ ବୁଝିବା? ତା ପୂର୍ବରୁ ମୁଁ ତୁମକୁ ତମ ବହିରେ ଦେଇଥିବା ଟିକେ ଚିତ୍ର ବିଷୟରେ ଆଲୋଚନା କରାଇଦେବି। ଓକେ ବେଟା, ମନେ କରନ୍ତୁ କିଛି ପିଲା ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିଛନ୍ତି। ଆମକୁ ଦେଖାଯାଉଛି ବହିରେ ଏଇ ଯେଉଁ ଚିତ୍ରଟି ଦିଆଯାଇଛି ବେଟା, ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିଛନ୍ତି। ଏସବୁ ଚିତ୍ର ଗୁଡ଼ାକ ବହୁତ ସୁନ୍ଦର ହେଇଛି। କିଛି ଜାଗାରେ ଚିତ୍ର ଯଦି ଠିକ୍ ସେ ଢଙ୍ଗରେ ଅଙ୍କନ କରା ନଯିବ, ତେବେ ଚିତ୍ର ସୁନ୍ଦର ହେଇପାରିବ ନାହିଁ। ୟାର ମୁଖ୍ୟ କାରଣ ବେଟା ହେଉଛି ଗୋଟେ ପର୍ସପେକ୍ଟିଭ। ପର୍ସପେକ୍ଟିଭ ମାନେ କେଉଁ ଭାଗରେ କେତେ ରହିବା କଥା, କେଉଁଟା ବଡ଼ ହେବା କଥା, କେଉଁଟା ସାନ ହେବା କଥା, ତାର ଗୋଟେ କ'ଣ ଚିତ୍ରର ସୌନ୍ଦର୍ଯ୍ୟ ଉପରେ ତାହା ଡିପେଣ୍ଡ କରିଥାଏ। ତେଣୁ ଆମେ ଚିତ୍ର ଅଙ୍କନ କଲେ ସେଇ ପାର୍ଟକୁ ମଧ୍ୟ ଧ୍ୟାନ ଦେଇଥାଉ। ମନେ କରନ୍ତୁ ଆମେ ପ୍ରଜାପତି କଥା କହିବା। ଯଦି କୌଣସି ଗୋଟିଏ ପିଲା ପ୍ରଜାପତି ଅଙ୍କନ କଲାବେଳେ ଲେଫ୍ଟ ପାର୍ଟ ଟିକେ ବଡ଼ କରିଛି ଏବଂ ରାଇଟ୍ ପାର୍ଟଟା ବଡ଼ ସାନ କରିଦେଇଛି, ତେବେ ବେଟା ପ୍ରଜାପତି ସୁନ୍ଦର ହେବ ନାହିଁ। ଉଡ଼ାଜାହାଜ ଅଙ୍କନ କଲାବେଳେ ଏଠି ଯେଉଁ ତାର ଡେଣା କରାହେଇଛି ଉଡ଼ାଜାହାଜର, ଯଦି ବାମ ପଟର ଡେଣା ଏବଂ ଡାହାଣ ପଟର ଡେଣା ଭିତରେ ଯଦି ଫରକ ରହିଯିବ, ମାନେ ସମତା ନଥିବ, ତାହେଲେ ତାହା ସୁନ୍ଦର ହେବ ନାହିଁ। ଏଠି ଯେଉଁ ମଣିଷ ଚିତ୍ରଟିଏ କରାହେଇଛି, କାର୍ଟୁନ୍ କରାହେଇଛି, ଏଥିରେ ବେଟା ଯଦି ବାମ ପଟ ଡାହାଣ ପଟ ସମତା ନ ରହିବ, ମାନେ କେଉଁ ପଟ, ଯଦି ଆମେ ଟ୍ରାୟାଙ୍ଗଲ କଥା ଚିନ୍ତା କରିବା, ଏଇ ଟ୍ରାୟାଙ୍ଗଲର ଯଦି ଠିକ୍ ସେ ଅଙ୍କନ ନ ହେବ, ତେବେ ଏଇଟା ମଧ୍ୟ ସୁନ୍ଦର ଆସିପାରିବ ନାହିଁ ବେଟା। ଏଇଟା କଥା ଦେଖାଯାଉ, ଏଠି ଯେଉଁ ଆମର ମଣିଷ ଚିତ୍ରଟିଏ ସ୍ମାଇଲ୍ ଫେସ୍ ଅଙ୍କନ କରାହେଇଛି, ଯଦି ଏହା ମଧ୍ୟ ବାମ ପଟ ଡାହାଣ ପଟ ସମାନ ନ ରହିବ, ପର୍ସପେକ୍ଟିଭ ନ ହେବ, ତେବେ ମଧ୍ୟ ଏହା କ'ଣ ହେବ? ସୁନ୍ଦର ଲାଗିବ ନାହିଁ ବେଟା। ତେବେ ବେଟା ଏସବୁ ଅଙ୍କନ କଲାବେଳେ ଆମେ କିଛି ଜିନିଷକୁ ଧ୍ୟାନ ଦେବା, ଯାହାକୁ ଆମେ କହିବା, ମୁଁ ଏଇନା କହୁଥିଲି ପ୍ରତିସମତା କଥା ଆଲୋଚନା ଆମେ କରୁଥିଲେ। ପ୍ରତିସମତା କହିଲେ ବେଟା ଆମେ କ'ଣ ବୁଝିବା? ତା ପୂର୍ବରୁ ମୁଁ କିଛି ଚିତ୍ର ତୁମକୁ ଦେଖାଉଛି। ଏଇ ଚିତ୍ର ଭିତରେ ଆମେ ଦେଖିବା କେଉଁଠି ସୁନ୍ଦର ଚିତ୍ର ଏବଂ କେଉଁଠି ଟିକେ ସୁନ୍ଦର ଲାଗୁନାହିଁ। ବେଟା ଏଠି ଭଲକି ଧ୍ୟାନ ଦିଆଯାଉ। ଏ ଚିତ୍ର ଏବଂ ଏ ଚିତ୍ର ଭିତରେ ଦେଖିବା କେଉଁଠି ସୁନ୍ଦର ହେଇଛି ଏବଂ କେଉଁଠି ସୁନ୍ଦର ହେଇନାହିଁ। ଯଦି ଭଲକି ଧ୍ୟାନ ଦେବା, ଏଇ ଚିତ୍ରଟି ନିହାତି ଭାବରେ ଆମକୁ ସୁନ୍ଦର ଲାଗୁଛି, ଏଠି ଟିକେ ବଙ୍କା ଲାଗୁଛି ନାଇଁ ବେଟା? ତେବେ ଏଇଟା ସୁନ୍ଦର ଲାଗିବାର ମୁଖ୍ୟ କାରଣ ହେଉଛି କ'ଣ ନା ବାମ ପଟ ପାର୍ଶ୍ୱ ଏବଂ ଡାହାଣ ପଟ ପାର୍ଶ୍ୱ ଭିତରେ ପୁରା ସମାନତା ଅଛି। ଏପଟ ଯାହା ଆମେ ଯଦି କାଟିକି ଦୁଇ ଖଣ୍ଡ କରିଦେବା, ତେବେ ଏପଟ ଏବଂ ସେପଟ ଖଣ୍ଡ ଦୁଇଟାକ ସମାନ ସମାନ ରହିବେ। ତେବେ ଦୁଇଟାକ ଜଏଣ୍ଟ କଲେ ଗୋଟେ ସୁନ୍ଦର ହୋଲ୍ ଚିତ୍ରଟିଏ ହେଲା। ଏଠିକି ବେଟା ଯଦି ଧ୍ୟାନ ଦେବା ଆମେ, ଏଠି ମଧ୍ୟ ସେଇଆ ହେଇନାହିଁ। ବାମ ପଟ ପାର୍ଶ୍ୱ ଏବଂ ଡାହାଣ ପଟ ପାର୍ଶ୍ୱରେ ସମତା ଆସି ନଥିବାରୁ ଏ ଚିତ୍ର ଆମକୁ ବଙ୍କା ଲାଗୁଛି। ତେବେ ଏଇ ସମତା ଆସିବା ପାଇଁ କ'ଣ ହେଉଛି ନା ଯେଉଁ ଗୁଣଟିଏ ଦରକାର, ତାହା ହେଉଛି ପ୍ରତିସମତା। ପ୍ରତିସମତା କହିଲେ ଆମେ କ'ଣ ବୁଝିବା? ମୁଁ ବର୍ତ୍ତମାନ ଟୁ ଡାଇମେନ୍ସନାଲ ଚିତ୍ର କଥା କହୁଛି, ଦ୍ୱୈମାତ୍ରିକ ଚିତ୍ର କଥା ଆମେ ଆଲୋଚନା କରୁଛେ, ଦ୍ୱିମାତ୍ରିକ ଚିତ୍ର କଥା ଆଲୋଚନା କରୁଛେ। ଯଦି ଏଇ ଦ୍ୱିମାତ୍ରିକ ଚିତ୍ରରେ ବେଟା ଆମେ ଭଲକି ଧ୍ୟାନ ଦେବା, ମୁଁ ଗୋଟେ ଗାର ପକେଇଛି ମଝିରେ, ଓକେ। ଏଇ ଗାରକୁ ଆମେ ଗାରରେ ଏଇ ଚିତ୍ରଟିକୁ ଫୋଲ୍ଡ କରିଦେବା ଏବଂ ଏହାକୁ ନେଇକି ମିରରରେ ଦେଖେଇବା। ଦେଖିବା ଯେ ମିରରରେ ଦେଖାଯାଉଥିବା ଚିତ୍ର ଏବଂ ଆମର ଏପଟେ ଯେଉଁ ଅରିଜିନାଲ ଚିତ୍ର ଅଛି, ଇଏ ଦୁଇଟା ଯାକ ପୁରା ଗୋଟିଏ ଚିତ୍ର ଭଳି ଲାଗିବେ। ଆଉଥରେ ବେଟା ଆଲୋଚନା କରିବା। କ'ଣ କହିଲି ନା ଏଇ ଚିତ୍ରଟିକୁ ଆମେ ନେବା, ଯେଉଁଠି ଗାର ପକେଇଛେ ଏଇଟା ହେଉଛି ତାର ମଝି ଲାଇନ୍, ବା ଆମେ କହୁଛେ ପ୍ରତିସମ ଅକ୍ଷ। ଏଇନା ଆଗକୁ ପଢ଼ିବା। ଏଇ ଲାଇନ୍କି ବେଟା କରିକି ଆମେ ଲାଇନ୍ ଗାର ପକେଇକି ଆମେ ଫୋଲ୍ଡ କରିଦେବା ଚିତ୍ରଟିକୁ। ଫୋଲ୍ଡ କରିସାରିଲା ପରେ ତାହାକୁ ନେଇକି ମିରରରେ ଦେଖେଇବା। ଓକେ, ମିରରରେ ଦେଖେଇଲେ ସେଇ ଫୋଲ୍ଡ ଠାରୁ ଯେଉଁ ପାର୍ଟ ମିରରରେ ଦେଖାଯିବ ସେତକ ଏବଂ ଆମ ଅରିଜିନାଲ ଚିତ୍ର ଦୁଇଟାକ ମିଶିଲେ ପୁରା ଆମକୁ ଗୋଟେ ହୋଲ୍ ଚିତ୍ର ଭଳି ଲାଗିବ ବେଟା। ତେବେ ତାହେଲେ କହିବା ଯେ ଏହି ଚିତ୍ରଟି ହେଉଛି ଏକ ପ୍ରତିସମ ଚିତ୍ର ଏବଂ ଯେଉଁଠି ଗାର ଆମେ ପକେଇଛେ ବେଟା, ତାକୁ ଆମେ କହିବା ପ୍ରତିସମ ଅକ୍ଷ। ସେଇ ଚିତ୍ରଟିର ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା କିପରି, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରତିସମ ଚିତ୍ର ଗୁଡ଼ାକ ସବୁ କ'ଣ କ'ଣ ତାର ଥାଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ମୁଁ ଆଉ ଗୋଟିଏ ପାର୍ଟକୁ ଆସିକି ପହଞ୍ଚିବି। ଆମ ପାଖରେ ଅଛି ବେଟା, ମୋ ପାଖରେ କିଛି ଜ୍ୟାମିତିକ ଚିତ୍ର ନେଇଛି ମୁଁ। ଓକେ, ଜ୍ୟାମିତିକ ଚିତ୍ରରେ ଏଇଟା ଗୋଟେ ହେଉଛି ବର୍ଗ ଚିତ୍ର, ଏଇଟା ହେଉଛି ଆୟତ ଚିତ୍ର, ଏହା ହେଲା ବୃତ୍ତ ଏବଂ ଏହା ହେଲା ଗୋଟେ ତ୍ରିଭୁଜ। ଓକେ ବେଟା, ବର୍ଗ ଚିତ୍ରରେ ମୁଁ ଗୋଟିଏ ଗାର ପକେଇଛି, ଏବେ ତ ଅନେକ ଗାର ପକାଯାଇପାରିବ ବେଟା। ତେବେ ମୁଁ ଯେଉଁ ଗାରଟି ପକେଇଛି ତାହାକୁ ଆମେ ପ୍ରତିସମ ଅକ୍ଷ କହିବା। ଏ ଗାରଟି ଏପରି ଭାବରେ କ'ଣ ନିର୍ଦ୍ଧାରଣ କରାଯାଇଛି ଯେ ଯଦି ୟାକୁ ମୁଁ ଫୋଲ୍ଡ କରୁଛି ଏଇଠିକିନା ଗୋଟେ ଭାଙ୍ଗ କରୁଛି, ଏପଟ ଭାଙ୍ଗ ଏବଂ ଏପଟ ଭାଙ୍ଗ ଦୁଇଟି ଯାକ ପରସ୍ପର ସମାନ ରହିବେ ଏବଂ ସେଇ ଭାଙ୍ଗଟିରେ ଯାଇକି ମୁଁ ମିରର ପକେଇକି ମିରର ରିଫ୍ଲେକ୍ସନ୍ କରିବା, ଆମେ ଦର୍ପଣରେ ପ୍ରତିଛବି ଆମେ ତାର ନେବା, ତେବେ ଦେଖିବା ଅରିଜିନାଲ ଚିତ୍ରର ଅଧା ଏବଂ ଦର୍ପଣରେ ଦେଖାଯାଉଥିବା ଅଧା, ଇଏ ଦୁଇଟା ଯାକ ଚିତ୍ର ଗୋଟିଏ ଚିତ୍ର ଭଳି ଲାଗିବ। ମୁଁ ଆଉଥରେ ବାରମ୍ବାର ରିପିଟ୍ କରୁଛି, ଭାଙ୍ଗ ଠାରୁ ଆମେ ଭାଙ୍ଗି ଦେଇକି ଚିତ୍ରଟିକୁ ଯଦି ମିରରରେ ଦେଖାଉଛେ, ତେବେ ମିରରରେ କିଛି ତାର ପ୍ରତିଫଳନ ହେବ, ସେଇ ପ୍ରତିଫଳିତ ଚିତ୍ର ଏବଂ ଏଠି ଯେଉଁ ଆମର ରହିଲା ଅରିଜିନାଲ ଚିତ୍ର, ଇଏ ଦୁଇଟା ଯାକ ଏପରି ଆମକୁ ଦେଖାଯିବେ ଯେ ଦୁଇଟା ଯାକ ମିଶ୍ରଣରେ ଗୋଟିଏ ପୂର୍ଣ୍ଣ ଚିତ୍ର ହେଇପାରିବ। ତାହେଲେ ଯାଇକି କହିବା ଏଇ ଚିତ୍ରଟି ହେଉଛି ପ୍ରତିସମ ଚିତ୍ର ଏବଂ ଯେଉଁ ଗାର ଆମେ ନିର୍ଦ୍ଧାରଣ କରୁଛେ ତାହା ହେଉଛି ପ୍ରପର କ'ଣ ପ୍ରତିସମ ଅକ୍ଷ। ସେଇଭଳି ବେଟା ଆମେ ଆସିବା ଆୟତ ଚିତ୍ର କଥା ଆସିବା। ଆୟତ ଚିତ୍ରରେ କ'ଣ କରାହେଇଛି ନା ମଝିରେ ଆମେ ଗୋଟେ ଗାର ପକେଇଛେ, ଏଇ ଗାରଟି ହେଉଛି ଆମର କ'ଣ ନା ପ୍ରତିସମ ଅକ୍ଷ। ଏଇ ଆୟତ ଚିତ୍ରକୁ ଆମେ ଏଇ ଗାରଠାରେ ଫୋଲ୍ଡ କରିଦେବା, ଭାଙ୍ଗିଦେବା ଏବଂ ସେତକ ନେଇକରି ଆମେ କେଉଁଠି ଦେଖେଇବା, ମିରରରେ ଦେଖେଇବା। ଅରିଜିନାଲ ଚିତ୍ର ଯେଉଁ ଅଧା ରହିଲା ଏବଂ ମିରରରେ ଦେଖାଯାଉଥିବା ଅଧା, ଇଏ ଦୁଇଟା ଯାକ ପୁରା ମିଶିକରି ଆମେ ଗୋଟେ ପୂର୍ଣ୍ଣ ଆୟତ ଚିତ୍ର ଦେବେ, ତେବେ ଯାଇକି କହିବା ଏ ଚିତ୍ରଟି ହେଉଛି ଏକ ପ୍ରତିସମ ଚିତ୍ର। ତାହେଲେ ବେଟା ପ୍ରତିସମ ଚିତ୍ର ଆମେ କାହାକୁ କହିପାରିବା ନା ପ୍ରତିସମ ଚିତ୍ରରେ ମୁଁ ବେଟା ଦ୍ୱିମାତ୍ରିକ କଥା ଆଲୋଚନା କରୁଛି, ଦ୍ୱିମାତ୍ରିକ ପ୍ରତିସମ ଚିତ୍ର, ଟୁ ଡାଇମେନସନାଲ ପ୍ରତିସମ ଚିତ୍ର କଥା ଆମେ ଆଲୋଚନା କରୁଛେ। ଏଇଟା ଗୋଟେ ଟୁ ଡାଇମେନସନାଲ ଚିତ୍ର ହେଇଥିବ ଏବଂ ଏହି ଚିତ୍ରକୁ ଆମେ ଏପରି ଦୁଇ ଭାଗରେ ବିଭକ୍ତ କରେଇବା ଯେପରି ଅର୍ଧା ଯେଉଁ ଅର୍ଦ୍ଧେକ ଭାଗକୁ ଯଦି ଆମେ ମିରର ଆଗରେ, ଦର୍ପଣ ଆଗରେ ଦେଖେଇବା, ତେବେ ପ୍ରତିଫଳିତ ଅଂଶ, ଦର୍ପଣ ଦେଖାଉଥିବା ପ୍ରତିଫଳିତ ଚିତ୍ର ଏବଂ ଆମର ଅରିଜିନାଲ ଚିତ୍ର ଦୁଇଟା ଯାକ ସମ୍ମିଶ୍ରଣରେ ପୂର୍ଣ୍ଣ ଚିତ୍ର ପ୍ରକାଶିତ ହେଉଥିଲେ ଆମେ ତାହାକୁ କହିବା ପ୍ରତିସମ ଚିତ୍ର। ସାଧା ଭାଷାରେ ଆମେ ଯଦି କହିବା ଯେ ଗୋଟିଏ ଚିତ୍ରକୁ ଆମେ ଏପରି ଦୁଇ ଭାଗ କରିବା ଏବଂ ସେପଟ ଭାଗ ଏପଟ ଭାଗ ଦୁଇଟା ଯାକ ସମତା ରହିବେ ଏବଂ ପରସ୍ପର ମିଶିଲେ ଗୋଟିଏ ପୂର୍ଣ୍ଣ ଚିତ୍ର ହେଇପାରୁଥିବ। ଅଧାର ଅର୍ଥ ନୁହେଁ ଯେ ଆମେ କେବଳ ତାକୁ ଏପଟ ଭାଗ ସେପଟ ଭାଗ ସମତା ହେବ, ତାହା ନୁହେଁ। ଅର୍ଧା ଏପରି ଭାବରେ ଅଧା ଯେଉଁ ପ୍ରତିସମ ଅକ୍ଷଟି ନିର୍ଦ୍ଧାରଣ କରାଯିବ, ସେଇ ପ୍ରତିସମ ଅକ୍ଷଠାରେ ଆମେ ଚିତ୍ରଟିକୁ ଫୋଲ୍ଡିଂ କଲେ, ଭଙ୍ଗ କଲେ ଏବଂ ତାହାକୁ ନେଇକି ଯଦି ମିରରରେ ଆମେ ରିଫ୍ଲେକ୍ଟ କରାଉଛେ, ମିରରରେ ରିଫ୍ଲେକ୍ଟେଡ଼ ପିକ୍ଚର ଏବଂ ଆମ ପାଖରେ ଥିବା ଅରିଜିନାଲ ପିକ୍ଚର, ଇଏ ଦୁଇଟା ଯାକ ମିଶିକି ଯଦି ପୂର୍ଣ୍ଣ ପିକ୍ଚର ପ୍ରକାଶ କଲେ, ତାହେଲେ ଯାଇକି ସେ ଚିତ୍ରକୁ ଆମେ ପ୍ରତିସମ ଚିତ୍ର କହିବା। ମୁଁ ଉଦାହରଣ ସ୍ୱରୂପରେ ଆସିବି। ମୋ ପାଖରେ ବର୍ତ୍ତମାନ ଅଛି ଏହା ଏକ ଆୟତକାର, ମୁଁ ଗୋଟେ ସିଟ୍ ନେଇଛି, ପେପର ସିଟ୍ କାଟିକି ଆୟତ ଚିତ୍ର ଅଙ୍କନ କରିଛି ବେଟା, ଏବଂ ଏପଟ କୋଣ ଏପଟ କୋଣକୁ ଯୋଗ କରୁଥିବା ରେଖାଖଣ୍ଡ ମୁଁ ଅଙ୍କନ କରିଛି, ସେଇଠି ମୁଁ ଫୋଲ୍ଡ କରୁଛି। ଏବେ ବେଟା ମୁଁ ଏଇଟାକୁ ଫୋଲ୍ଡିଂ କଲି, ଭଲକି ଆମେ ଧ୍ୟାନ ଦେବା। ଓକେ, ଫୋଲ୍ଡିଂ କଲା ପରେ ଆମେ ଦେଖୁଛେ ଯେ ଏପଟ ଭାଗ ଏବଂ ଏପଟ ଭାଗ ଉଭୟ ସମାନ ଦେଖାଯାଉଛି, କିନ୍ତୁ ଏହା ପ୍ରତିସମ ଅକ୍ଷ ନୁହେଁ। ଆୟତ ଚିତ୍ର ଏକ ପ୍ରତିସମ ଚିତ୍ର। ଏହାକୁ ମଝିରୁ ଏପଟି ଭର୍ଟିକାଲି ଆମେ ଦୁଇ ଭାଗ କଲେ ତାହା ହେବ ପ୍ରତିସମ ଅକ୍ଷ, ହରାଇଜଣ୍ଟାଲି ଦୁଇ ଭାଗ କଲେ ପ୍ରତିସମ ଅକ୍ଷ ହେବ। କିନ୍ତୁ କର୍ଣ୍ଣକୁ ଆଧାର କରି ଯଦି ଆମେ ପ୍ରତିସମ ଅକ୍ଷ ଅଙ୍କନ କରିବା, ତେବେ ଏହା ଦୁଇଟି ସମତା ଭାଗରେ ବିଭକ୍ତ ହେଲେ ମଧ୍ୟ ଏ ଭାଗକୁ ଆମେ ପ୍ରତିସମ ଚିତ୍ର କହିପାରିବା ନାହିଁ, କାରଣ ଇଏ ଦୁଇଟି ଭାଗ ପରସ୍ପର ସହିତ ମିଶୁନାହାନ୍ତି। ଦେଖାଯାଉ, ପରସ୍ପର ସହିତ ମିଶୁନାହାନ୍ତି। ଏବଂ ଏଇ ଭାଙ୍ଗକୁ ନେଇକି ଯଦି ଆମେ ମିରରରେ ଦେଖେଇବା, ତେବେ ଏହା ପୂର୍ଣ୍ଣ ଆୟତଚିତ୍ରର ଚିତ୍ର ଭଳି ଦେଖାଯିବ ନାହିଁ। ତେଣୁ ଆୟତଚିତ୍ରକୁ କ'ଣ ଏଇଟା କ'ଣ ଆମେ କହୁଛେ, କର୍ଣ୍ଣକୁ ନେଇ ଆଧାର କରିକି ଯଦି ଆମେ ପ୍ରତିସମ ଅକ୍ଷ ନିର୍ଦ୍ଧାରଣ କରୁଛେ, ତେବେ ତାହା କ'ଣ ହେବ, ପ୍ରତିସମ ଚିତ୍ର ହେଇପାରିବ ନାହିଁ ଏବଂ କର୍ଣ୍ଣକୁ ଆଧାର କରିକି ଆମେ ପ୍ରତିସମ ଅକ୍ଷ ଅଙ୍କନ କରିପାରିବା ନାହିଁ। ଯଦି ମୁଁ ସେଇ କଥା ଆସିବି, ଏହା ଏକ ଆୟତ ଚିତ୍ର ବେଟା। ଯଦି ଏ ଆୟତ ଚିତ୍ରକୁ ଆମେ ଏଇଠୁ ଭାଙ୍ଗୁଛେ, ତେବେ ଦେଖ ଉଭୟ ପାଟ ମିଶୁଛି, ଏଇଟା ଫ୍ଲିପ୍ କରିଗଲା, ପୁରା ସୁନ୍ଦର ଭାବରେ ଫ୍ଲିପ୍ କରିଗଲା। ତେଣୁ ଏଇ ଚିତ୍ରଟିକୁ ଆମେ କହିପାରିବା ପ୍ରତିସମ ଚିତ୍ର, ଯଦି ଏହା ତାହାର ପ୍ରତିସମ ଅକ୍ଷ ହୁଏ। ସେଭଳି ଯଦି ଆମେ ଏଭଳି ଭଙ୍ଗ କରିବା, ଓକେ ବେଟା, ନା ଏଟା ଆମେ ଏଇଭଳି ଭାଙ୍ଗିଛେ ଏବଂ ଏଇ ଭାଙ୍ଗରେ ଆମେ କହିପାରିବା ଯେ ଏହା ମଧ୍ୟ ଏକ ପ୍ରତିସମ ଅକ୍ଷ ଏବଂ ଏ ଚିତ୍ରଟି ପ୍ରତିସମ ଚିତ୍ର ହେଇପାରିବ। ଏପରି ଭଙ୍ଗ କଲେ ଏଇ ଭାଙ୍ଗଟି ହେବ ଆମର ପ୍ରତିସମ ଅକ୍ଷ ଏବଂ ଏହା ପ୍ରତିସମ ଚିତ୍ର। କିନ୍ତୁ ଯଦି ପୂର୍ବ ଭଳି ମୁଁ ଭଙ୍ଗ କରିବି, କର୍ଣ୍ଣକୁ ଆଧାର କରିକି ପ୍ରତିସମ ଅକ୍ଷ ଅଙ୍କନ କରିବି, ତେବେ ବେଟା ଏହା ହେଇପାରିବ ନାହିଁ, ପ୍ରତିସମ ଚିତ୍ର ହୋଇପାରିବ ନାହିଁ।
ଏଠି ଆମେ ଏହାକୁ ଦୁଇ ଭାଗ କଲେ ପୁରା ସମାନ ଦେଖାଯାଉଛି, ଏପଟ ଭାଗ ଏବଂ ଏପଟ ଭାଗ ସମାନ ଦେଖାଯାଉଛି। କିନ୍ତୁ ଦିଗକୁ ଯଦି ଆମେ ଧ୍ୟାନ ଦେବା, ତେବେ ଦିଗରେ ଆମେ ଏହା ସମ୍ପୂର୍ଣ୍ଣ ପରସ୍ପର କ'ଣ ହେଉଛି, ସମତା ପରିପ୍ରକାଶ କରୁନାହାନ୍ତି। ଅର୍ଥାତ୍ ଏଇ ଫୋଲ୍ଡିଂକୁ ନେଇକି ଯଦି ଆମେ ମିରରରେ ଦେଖିବା, ତେବେ ଚିତ୍ରଟି ପ୍ରତିସମ ଚିତ୍ର ହୋଇପାରିବ ନାହିଁ। ଦୁଇ ଭାଗରେ କର୍ଣ୍ଣ ଦୁଇ ଭାଗରେ ସମଦ୍ୱିଖଣ୍ଡ କରିଛି। ଆୟତ ଚିତ୍ରକୁ ଯଦି ଆମେ କର୍ଣ୍ଣକୁ ଆଧାର କରିକି କାଟିଦେବା, ତେବେ ଦୁଇଟି ସମାନ ଭାଗ ପାଇଲେ, କିନ୍ତୁ ତାହାର ଦିଗ ପରିବର୍ତ୍ତନ ହେଉଛି। ଏହା ଏପଳି ଗଲାବେଳେ ଏହା ଏପଟୁଆ ଯାଉଛି। ତେଣୁ ଦୁଇଟାକ ମିଶିକି ସମତା ପରିପ୍ରକାଶ କରୁନଥିବାରୁ ଆୟତ ଚିତ୍ର କର୍ଣ୍ଣକୁ ଆଧାର କରିକି ପ୍ରତିସମ କରାଯାଇପାରିବ ନାହିଁ। ମୋ ପାଖରେ ଆହୁରି ଗୁଡ଼ାଏ ଚିତ୍ର ଅଛି, ଯେଉଁ ଚିତ୍ରରେ ଆମେ ଜାଣିପାରିବା ଯେ କେଉଁଟା ସବୁ ପ୍ରତିସମ ଅକ୍ଷ ଏବଂ କେଉଁଟାକ ପ୍ରତିସମ ଚିତ୍ର। ଓକେ ବେଟା, ଆମ ପାଖରେ ଅଛି ଏଇଟା ଗୋଟେ ବର୍ଗଚିତ୍ର ଅଛି ବେଟା। ବର୍ଗଚିତ୍ରକୁ ଆମେ ପ୍ରତିସମ ଅକ୍ଷ ନେଇପାରିବା, ଏମିତି ନେଇପାରିବା, ଏମିତି ନେଇପାରିବା। କର୍ଣ୍ଣ ଅନୁସାରେ ବର୍ଗଚିତ୍ର ପ୍ରତିସମ ଅକ୍ଷ ହେବ ଏବଂ ବର୍ଗଚିତ୍ରର କର୍ଣ୍ଣ ଦୁଇଟାକ ମଧ୍ୟ ପ୍ରତିସମ ଅକ୍ଷ ହେବେ। ଏଠି ଏଭଳି ଭୂ ସମାନ୍ତର ଭାବରେ ଗୋଟେ ହେବ, ଭୂ ଲମ୍ବ ଭାବରେ ଗୋଟେ ହେବ। ତେବେ ବର୍ଗଚିତ୍ର ବର୍ତ୍ତମାନ ଆମେ ଚାରୋଟି ପ୍ରତିସମ ଅକ୍ଷ ପାଇଲେ, ତେଣୁ ବର୍ଗଚିତ୍ର ଆମ ପାଇଁ ଗୋଟେ ପ୍ରତିସମ ଚିତ୍ର। ଆୟତ ଚିତ୍ରକୁ ଯଦି ଆସିବା, ଭୂ ସମାନ୍ତର ଭାବରେ ଯେଉଁଠି ଅଛି ତାହା ମଧ୍ୟ ଆମ ପାଇଁ ହେବ ପ୍ରତିସମ ଅକ୍ଷ ଏବଂ ଏଇଟା ମଧ୍ୟ ଆମ ପାଇଁ ହେବ ପ୍ରତିସମ ଅକ୍ଷ। ଯଦି ଆମେ ଏଇ ତ୍ରିଭୁଜ କଥା ମନେ ପକାଇବା, ତେବେ ଏଇ ତ୍ରିଭୁଜ ଯଦି ତ୍ରିଭୁଜଟି ଆମର ସମଦ୍ୱିବାହୁ ତ୍ରିଭୁଜ ହେଇଥାଏ, ଅର୍ଥାତ୍ ଏପଟ ବାହୁ ଏପଟ ବାହୁ ସମାନ, ତେବେ ଏଇଟା ହେବ ତାର ଭୂଲମ୍ବ ଭାବରେ ଯେଉଁ ପ୍ରତିସମ ଅକ୍ଷ ଆମେ ନିର୍ଣ୍ଣୟ କରିବା, ତାହା ହେବ ଆମ ପାଇଁ କ'ଣ ପ୍ରତିସମ ଚିତ୍ର। ଓକେ ବେଟା, ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ଆମେ ଅଙ୍କନ କରିପାରିବା। ତେବେ ଏଠି ଗୋଟିଏ ଆମେ ଦେଖିବା ପାଇଁ ଅଙ୍କନ କରିଛେ, ଏଠି ମଧ୍ୟ ଆମେ ଏମିତି ଅଙ୍କନ କରିଛେ। ଅସଂଖ୍ୟ ବୃତ୍ତର ପ୍ରତିସମ ଅକ୍ଷ ନିର୍ଦ୍ଧାରଣ କରାଯାଇପାରିବ। ତା ଅର୍ଥ ବୃତ୍ତକୁ ଆମେ କେନ୍ଦ୍ର ଦେଇକିରି ବ୍ୟାସ ଅନୁସାରେ ଯଦି ଆମେ କାଟିବା, ଦ୍ୱିଭାଗ କରିବା, ତେବେ ବୃତ୍ତଟି କ'ଣ ହେବ? ପ୍ରତିସମ ଚିତ୍ର ହେଇପାରିବ ଏବଂ ପ୍ରତ୍ୟେକ ବ୍ୟାସ ଗୋଟିଏ ଗୋଟିଏ କ'ଣ ହେଇପାରିବେ? ପ୍ରତିସମ ଅକ୍ଷ ହେଇପାରିବେ। ଓକେ ବେଟା, ମୋ ପାଖରେ ସେଇ ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ମୁଁ ଆହୁରି ନେଇଛି। ଯଦି ବର୍ଗଚିତ୍ର ନେଉଛି, ତାହେଲେ ମୋ ପାଇଁ ହେଉଛି ଭୂ ସମାନ୍ତର, ଭୂଲମ୍ବ ଏବଂ ଦୁଇଟି କର୍ଣ୍ଣ, ତାହେଲେ ମୋଟ ହେଲା ଚାରୋଟି ଏଠି ଆମେ ଅଙ୍କନ କରିପାରିଲେ। ଯଦି ଆମେ ଗୋଟେ ଆୟତ ଚିତ୍ର ନେଉଛେ, ତେବେ ଆୟତ ଚିତ୍ରରେ ଆମେ ଦେଖୁଛେ ଭୂ ସମାନ୍ତର ଭାବରେ ଥିବ ଏବଂ ଭୂଲମ୍ବ ଭାବରେ ଦୁଇଟି ଆମେ ପ୍ରତିସମ ଅକ୍ଷ ପାଇପାରୁଛେ। ଯଦି ଆମେ ରମ୍ବସ୍ ନେଉଛେ ବେଟା, ତେବେ ଆମେ କର୍ଣ୍ଣ ଅନୁସାରେ ଆମେ ଦୁଇଟା ପାଉଛେ। ତେଣୁ କର୍ଣ୍ଣ ଦୁଇଟି ହେଲେ ଆମେ ତାକୁ କହିପାରିବା ଯେ କ'ଣ ଏଇଟା ପ୍ରତିସମ ଅକ୍ଷ ଦୁଇଟି ଅଛି। ଯଦି ମୁଁ ଗୁଡ଼ି ନେଉଛି, ଏଇଭଳି ଗୁଡ଼ି ନେଇଛି, ତାହେଲେ ସିଧା ମଝିରେ କିନା ଭୂଲମ୍ବ ଭାବରେ ଯେଉଁ ପ୍ରତିସମ ଅକ୍ଷ ମୁଁ ନିର୍ଣ୍ଣୟ କରିବି, ସେଇଟା ହେବ ମୋ ପାଇଁ କ'ଣ ପ୍ରତିସମ ଅକ୍ଷ ଏବଂ ଚିତ୍ରଟି ମଧ୍ୟ ପ୍ରତିସମ ଚିତ୍ର ହେଇପାରିବ। ଯଦି ଆମେ ଗୋଟେ ଟ୍ରାପେଜିୟମ ନେଇଛେ ଏବଂ ତାର ଦୁଇଟି ବାହୁ, ଯେଉଁଟା ଅସମାନ୍ତର ବାହୁ ଦୁଇଟି ଯଦି ସମାନ ଅଛନ୍ତି, ତେବେ ସେଇଟାର ଭୂଲମ୍ବ ଭାବରେ କ'ଣ ହେବ, ଯେଉଁ ପ୍ରତିସମ ଅକ୍ଷ ନିର୍ଣ୍ଣୟ କରାଯିବ ସେ ଅନୁସାରେ ଚିତ୍ରଟି ପ୍ରତିସମ ଚିତ୍ର ହେଇପାରିବ। ଏଇଭଳି ଭାବରେ ଯଦି ଆମେ ଟ୍ରାପେଜିୟମ ନେଉଛେ, ତାହେଲେ ଆମେ ତାହାର ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିପାରିବା ନାହିଁ ଏବଂ ଏ ପ୍ରକାର ଟ୍ରାପେଜିୟମକୁ ଆମେ କ'ଣ କହିବା? ପ୍ରତିସମ ବିହୀନ ଚିତ୍ର କହିବା। ଏହା ପ୍ରତିସମ ଚିତ୍ର ନୁହେଁ। ଯଦି ଆମେ ନେଇଛେ ପାରାଲେଲୋଗ୍ରାମ ନେଇଛେ, ଓକେ, ସାମନ୍ତରିକ ଚିତ୍ର, ତେବେ ଏହାର ଆମେ କୌଣସି ଜାଗାରେ ପାଇପାରୁନାହେଁ। ତେଣୁ ସାମନ୍ତରିକ ଚିତ୍ରର ପ୍ରତିସମ ଅକ୍ଷ ନାହିଁ, ଅର୍ଥାତ ସାମନ୍ତରିକ ଚିତ୍ର ପ୍ରତିସମ ଚିତ୍ର ନୁହେଁ। ଯଦି ଆମେ ଟ୍ରାୟାଙ୍ଗଲ ନେଇଛେ ଏବଂ ଏହା ଇକ୍ୱିଲାଟରାଲ ଟ୍ରାୟାଙ୍ଗଲ, ମାନେ ସମବାହୁ ତ୍ରିଭୁଜ ନେଉଛେ, ତେବେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ଆମେ ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁ ଯୋଗ କରିକି ଯେଉଁ ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା, ତାହା ପ୍ରତିସମ ଚିତ୍ର ହେବ ଏବଂ ଏଇ ଜାଗାରେ ଆମେ ତିନୋଟି ପ୍ରତିସମ ଅକ୍ଷ ପାଇପାରିବା। ମୁଁ ଏଇନା କହିଥିଲି, ସମଦ୍ୱିବାହୁ କ୍ଷେତ୍ରରେ ଆମେ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା। ଯଦି ବିଷମବାହୁ ତ୍ରିଭୁଜ ନେଉଛେ, ତେବେ ପ୍ରତିସମ ଚିତ୍ର ବିଷମବାହୁ ତ୍ରିଭୁଜ ନୁହେଁ, ଅର୍ଥାତ୍ ବିଷମବାହୁ ତ୍ରିଭୁଜର କୌଣସି ପ୍ରତିସମ ଅକ୍ଷ ଆମେ ପାଇପାରିବା ନାହିଁ। ଓକେ ବେଟା, ତାହେଲେ ପ୍ରତିସମ ଅକ୍ଷ ମୁଁ ବାରମ୍ବାର ଗୋଟେ ଶବ୍ଦ ବ୍ୟବହାର କରିଛି ଏବଂ ପ୍ରତିସମ ଅକ୍ଷ ହେଉଛି ଏଇଆ। ମୁଁ ଏଇନା ଆଉଥରେ ମଧ୍ୟ ରିପିଟ୍ କରୁଛି ଯେ କୌଣସି ଜ୍ୟାମିତିକ ଚିତ୍ର ବା ଚିତ୍ର ହେଉ, ଟୁ ଡାଇମେନ୍ସନାଲ ହେଇଥିବ, ସେ ଚିତ୍ରରେ ଆମେ ଏମିତି ଗୋଟେ ରେଖାଖଣ୍ଡ ନିର୍ଣ୍ଣୟ କରିବା, ଇମାଜିନାରୀ ବା କାଳ୍ପନିକ ରେଖାଟିଏ ନିର୍ଣ୍ଣୟ କରିବା, ଯାହା ଚିତ୍ରକୁ ସମ ଦୁଇ ଭାଗରେ ବିଭକ୍ତ କରିବ ଏବଂ ସେଇ ଭାଗଠାରୁ ଯଦି ଅର୍ଦ୍ଧେକ ଭାଗକୁ ନେଇକି ଆମେ ମିରରରେ ବା ଦର୍ପଣରେ ଦେଖୁଛେ, ତେବେ ଦର୍ପଣରେ ପ୍ରତିଫଳିତ ଚିତ୍ର ଏବଂ ଆମ ପାଖରେ ଥିବା ଅରିଜିନାଲ ଚିତ୍ର ଦୁଇଟାକ ମିଶିକି ପୂର୍ଣ୍ଣ ଚିତ୍ର ପ୍ରକାଶ କରିବ। ତାହେଲେ ସେଇ ଗାରଟିକୁ ଆମେ କହିବା ପ୍ରତିସମ ଅକ୍ଷ।
ପ୍ରତିସମ ଅକ୍ଷ ପ୍ରତିସମ ଚିତ୍ର ନିର୍ଦ୍ଧାରଣ କରିବାରେ ବଡ଼ ଭୂମିକା ଗ୍ରହଣ କରୁଛି। ଓକେ ବେଟା, ମୋ ପାଖରେ ବିଭିନ୍ନ ପ୍ରକାର ଇଂରାଜୀ ଆଲଫାବେଟ୍ସ ଅଛି, ଇଂଲିଶ ଆଲଫାବେଟ୍ସ ଅଛି। ଏଇ ଇଂଲିଶ ଆଲଫାବେଟ୍ ଭିତରୁ କେଉଁ ଗୁଡ଼ିକ ଆମର ପ୍ରତିସମ ଚିତ୍ର ହେଇପାରିବ, ସେଥିରେ ଦେଇଛି, ଆମେ ତାକୁ ଗୋଟେ ଗୋଟେ ଦେଖିଦେବା ବେଟା। ସୋ ମୋ ପାଖରେ ଅଛି ଏ। ଏକୁ ଆମେ ଭୂଲମ୍ବ ଭାବରେ ଯଦି ଅଙ୍କନ କରୁଛେ ଗୋଟେ ପ୍ରତିସମ ଅକ୍ଷ, ତେବେ ଏଟି ପ୍ରତିସମ ଚିତ୍ର ହେବ। ତେଣୁ ଏର ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ଅଛି। କ୍ୟାପିଟାଲ ଲେଟର ବିରେ ଆମେ ଭୂ ସମାନ୍ତର ଭାବରେ ଯଦି ପ୍ରତିସମ ଅକ୍ଷ ନିର୍ଣ୍ଣୟ କରୁଛେ, ତେବେ ବିକୁ ଏଇଟା ସମଦ୍ୱିଭାଗ କରୁଛି ଏବଂ ବି ପାଇଁକା ଭୂ ସମାନ୍ତର ପ୍ରତିସମ ଅକ୍ଷଟି କ'ଣ ପ୍ରତିସମ ଚିତ୍ରରେ ତାକୁ ପ୍ରକାଶିତ କରୁଛି। ସିର ସେଇଭଳିଆ ଭୂ ସମାନ୍ତର, ଡି ପାଇଁ ମଧ୍ୟ ଭୂ ସମାନ୍ତର ହେବ। ଇ କ୍ଷେତ୍ରରେ ବି ସେଇ ଭୂ ସମାନ୍ତର ଥିବା ପ୍ରତିସମ ଅକ୍ଷ ଇକୁ ପ୍ରତିସମ ଚିତ୍ରରେ କ'ଣ ବିଲଙ୍ଗ କରିବା ପାଇଁ ତାକୁ ସାହାଯ୍ୟ କରୁଛି। ଓକେ ବେଟା, ଏଚ୍କୁ ଆସିବା। ଏଚ୍ରେ ଆମେ ଦେଖୁଛେ ଯେ ଭୂ ସମାନ୍ତର ହେଇପାରିବ, ଭୂ ଲମ୍ବ ବି ହେଇପାରିବ। ଅର୍ଥାତ୍ ଏଚ୍ ହେଉଛି ପ୍ରତିସମ ଚିତ୍ର ଏବଂ ଏଇ ଏଚ୍ର ଦୁଇଟି ପ୍ରତିସମ ଅକ୍ଷ ଅଛି। ଯଦି I କଥା ଆମେ ଚିନ୍ତା କରୁଛେ, ଆଇର ମଧ୍ୟ ଭୂ ଲମ୍ବ ଭାବରେ ଗୋଟେ ଏବଂ ଭୂ ସମାନ୍ତର ଭାବରେ ଏଇଭଳି ଦୁଇଟି ପ୍ରତିସମ ଅକ୍ଷ ଅଛି। ଜେର କୌଣସି ପ୍ରତିସମ ଅକ୍ଷ ନାହିଁ, ମାନେ ଜେ ପ୍ରତିସମ ଚିତ୍ର ନୁହେଁ, ଏହା ପ୍ରତିସମ ବିହୀନ ଚିତ୍ର। ଯଦି ମୁଁ ଆସିବି କେକୁ, କେର ଗୋଟିଏ ମାତ୍ର ଅଛି, ଭୂ ସମାନ୍ତର ଭାବରେ ଯିଏ ଅଛି ସେଇଟା ହେଲା ଆମର ପ୍ରତିସମ ଅକ୍ଷ, ଅର୍ଥାତ୍ କେ ହେଉଛି ଭୂ ଏ ପ୍ରତିସମ ଚିତ୍ର। ଏଲ୍ ପ୍ରତିସମ ବିହୀନ ଚିତ୍ର, ଏମ୍ ହେଉଛି ପ୍ରତିସମ ଚିତ୍ର, ଏନ୍ ପ୍ରତିସମ ବିହୀନ ଚିତ୍ର। ଓର ଦୁଇଟି ଅଛି, ଏଠି ଓରେ ଦୁଇଟି ଦିଆହେଇଛି। ଆମେ ଚାହିଁଲେ ଯଦି ଓଟା ଗୋଟେ ବୃତ୍ତାକାର ହେଇଥିବ, ତେବେ ଓରେ ଆମେ ଅସଂଖ୍ୟ ଅଙ୍କନ କରିପାରିବା ଯଦି ଓଟି ବୃତ୍ତାକାର ହେଇଥିବ। ଯଦି ଓଟି ଆମର ବୃତ୍ତାକାର ନ ହେଇକି ଟିକେ ଲମ୍ବାଳିଆ ହେଇକି ଥିବ, ତେବେ ଦୁଇଟି ଅଙ୍କନ ହେଇପାରିବ। ଓକେ ବେଟା, ସୋ ପିରେ ନାହିଁ, କ୍ୟୁରେ ନାହିଁ, ଆର୍ ନାହିଁ, ଏସ୍ ନାହିଁ, ଟିରେ ଅଛି। ସୋ ଟିକି ଆମେ କହିବା ପ୍ରତିସମ ଚିତ୍ର, you ପ୍ରତିସମ ଚିତ୍ର, ଭି, ଡବ୍ଲ୍ୟୁ, ଏକ୍ସ, ୱାଇ ଅଛି। ଜି ଆମର ନୁହେଁ, ପ୍ରତିସମ ବିହୀନ ଚିତ୍ର ଅଟେ। ଓକେ ବେଟା, ମୁଁ ଟିକେ ବଡ଼ କରିକି ଗୋଟେ ଦୁଇଟା ଆଉ ଚିତ୍ର ଦେଖାଇ ଦେଉଛି ଆମକୁ। ଆମ ପାଖରେ ଯେଉଁ ଚିତ୍ର ଗୁଡ଼ାକ ଅଛି, ମୁଁ ଟିକେ ତାକୁ ଏନଲାର୍ଜ କରିକି ଦେଖାଉଛି ବେଟା। ଏମ୍ ପୁରା ବଡ଼ ଆକାରରେ ଦେଖାହେଇଛି, ଓରେ ଦୁଇଟି ରଖାହେଇଛି, ଟିରେ ଏଇଭଳି ରଖାହେଇଛି, you ଏଇଭଳି, ଭି, ଡବ୍ଲ୍ୟୁ, ଏକ୍ସ, ୱାଇ, ଜେ, ଜେଡ୍ ତ ଆମର ହେଇପାରୁନାହିଁ। ତେଣୁ ଏଇମାନଙ୍କୁ ଆମେ ଏନଲାର୍ଜ କରିକି ଦେଖେଇଛେ ଏଇଠି କେମିତି ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିପାରିବା। ଓକେ ବେଟା, ତାହେଲେ ବେଟା ମୁଁ ଆଉ ତୁମକୁ କିଛି ଚିତ୍ର ଦେଖେଇବି ଯେଉଁଠି ଆମେ ପ୍ରତିସମ ଚିତ୍ର ପାଇପାରିବା ଏବଂ ସେଇ ପ୍ରତିସମ ଅକ୍ଷକୁ ଉପରେ ମଧ୍ୟ ଆଉ ଗୋଟେ ଧାରଣା ଦେଇପାରିବା। ମୋ ପାଖରେ ମୋବାଇଲ ଅଛି, ଆଣ୍ଡ୍ରଏଡ଼ ସେଟ୍ରେ ତୁମେମାନେ ମଧ୍ୟ ଖୋଜିକି ପାଇପାରିବ। ଇଂଲିଶରେ ଆମେ ତାକୁ କହୁଛେ ସିମେଟ୍ରିକାଲ ଫିଗର୍ସ ବା ପିକ୍ଚର୍ସ ଆମେ କହୁଛେ। ଓକେ ବେଟା, ମୋ ତୁମମାନଙ୍କୁ ଦେଖାଯାଉଛି ଏଇ ଚିତ୍ରଟିଏ। ଏଇଠି ଯଦି ଆମେ ଗୋଟେ ନେଇଛି, ବଡ଼ ପଲିଗନ୍ ନେଇଛି, ପଲିଗନ୍ ଡିଫରେଣ୍ଟ ଡିଫରେଣ୍ଟ ଆମେ କ'ଣ କରୁଛେ, ପ୍ରତିସମ ଅକ୍ଷ ପାଇପାରୁଛେ। ଏଇଟା କାଇଟ୍ ନେଇଥିଲେ, ଆମେ କାଇଟ୍ରେ ଗୋଟିଏ ପାଇଛେ। ଓକେ, ଏଠି ଗୁଡ଼ିଏ ଚିତ୍ର ଆସିକି ଆମେ ପାଇଛେ, ସିମେଟ୍ରିକାଲ କାର୍ଡ଼ସ୍ ପାଇଛେ। ଆପୁଲକୁ ଆମେ ମଧ୍ୟ ସମଦ୍ୱିଭାଗ କରିପାରୁଛେ। ଏଇଟା ସମସ୍ତଙ୍କୁ ଦେଖାଯାଉଛି ଆମର, ମୁଁ ଜାଣିପାରୁନାହିଁ ତୁମକୁ ଦେଖାଯାଉଛି ନା ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଦେଖାଇବା ପାଇଁକା। ଏଠି ଆପୁଲକୁ ପୁରା ସମାନ ଦ୍ୱିଭାଗ କରାହେଇଛି। ସୋ ଏଇଟାକୁ ଆମେ କହିପାରିବା ଗୋଟେ କ'ଣ ପ୍ରତିସମ ଚିତ୍ର ଏବଂ ଏଇଟା ହିଁ ତାର ଯେଉଁଟା ଭୂ ଲମ୍ବ ହେଇକି ଅଛି, ତାହାକୁ ଆମେ କହିବା ପ୍ରତିସମ ଅକ୍ଷ। ମୁଁ ଏଠି ପ୍ରଜାପତି ନେଇଛି, ବଟରଫ୍ଲାଏ। ଆମେ ତାର ଠିକ୍ ମଧ୍ୟ ଭାଗରେ ଏପଟ ପାର୍ଟ ସେପଟ ପାର୍ଟ ସମାନ ହେଉଥିବାରୁ ବଟରଫ୍ଲାଏକୁ ଆମେ କହିପାରିବା ଗୋଟେ କ'ଣ ପ୍ରତିସମ ଚିତ୍ର। ଏଇଠି ଗୋଟେ ଏଇଭଳି ଆମେ ପାନଚିତ୍ର କରିଛେ ଏବଂ ଏଇ ପାନଚିତ୍ରର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ପୁରା ସମତା ରକ୍ଷା କରୁଛି। ତେଣୁ ଭୁଲ ଭାବରେ ଯେଉଁଠି ଅଙ୍କନ କରାହେଇଛି, ତାହାକୁ ଆମେ କହିବା ପ୍ରତିସମ ଅକ୍ଷ। ଏଠି ବେଟା ମୁଁ ନେଇଛି ଗୋଟେ ଛୋଟ ଇନସେକ୍ଟ ନେଇଛି। ଇନସେକ୍ଟର ଲେଫ୍ଟ ପାର୍ଟ ଏବଂ ରାଇଟ୍ ପାର୍ଟ ଆମେ ଦେଖୁଛେ, ଦୁଇଟା ଯାକ ପାର୍ଟରେ କ'ଣ ହେଇଛି, ସମତା ରକ୍ଷା କରିଛି। ତେଣୁ ଭୁଲ ଲମ୍ବ ଭାବରେ ଯେଉଁଠି ଅଙ୍କନ ତାହା ପ୍ରତିସମ ଅକ୍ଷ। ଆମ ପାଖରେ ଏଇଠି ଗୋଟେ ଅଛି, ସାଇନ୍ଟେ ଅଛି ନାଇଁ କି, ଆଗକୁ ଗତି କରୁଥିବା ତୀର ଚିହ୍ନଟେ ମରା ହେଇଛି, ଏଇଟାକୁ ସମଦ୍ୱିଭାଗ ଆମେ କରିପାରିଛେ। ଏଠି ଗୋଟେ ମୋର ସନଫ୍ଲାୱାର ଥିଲା, ୟାକୁ ସମାନ ଦ୍ୱିଭାଗ ମଧ୍ୟ କରିପାରୁଛେ। ଘର ଚିତ୍ର, ଚିତ୍ର ଅନୁସାରେ ଚିତ୍ରକୁ ଯଦି ଆମେ ଅନେଇବା, ପୁରା ସମାନ ଦ୍ୱିଭାଗ ହେଇଛି। ତେଣୁ ଏଇଟାକୁ ଆମେ କହିପାରିବା ଏଇ ଚିତ୍ରଟି ପ୍ରତିସମ ଚିତ୍ର ଏବଂ ଏଇ ଯେଉଁ ଭୂ ଲମ୍ବ ଭାବରେ ଯେଉଁ ଗାରଟି ଅଛି, ତାକୁ ଆମେ କହିପାରିବା ପ୍ରତିସମ ଅକ୍ଷ। ଓକେ ବେଟା, ଏଠି ମୁଁ ଗୋଟେ ଉଡ଼ାଜାହାଜ ଚିତ୍ର ଦେଖେଇଛି। ଉଡ଼ାଜାହାଜ ଚିତ୍ରରେ ଆମେ ପୁରା ସମାନ ଦୁଇ ଭାଗରେ ଏଠି ଦେଖେଇଛି। ତେଣୁ ଆମେ ଏଇଟା କହିପାରିବା ପ୍ରତିସମ ଚିତ୍ର ଏବଂ ତାହା ହେଉଛି ଆମର କ'ଣ ପ୍ରତିସମ ଅକ୍ଷ। ଓକେ ବେଟା, ସୋ ବେଟା ଆଜି ଆମେ ବିଭିନ୍ନ ପ୍ରକାରର ଚିତ୍ର ଦେଖିଲେ ଏବଂ ସେଥିରୁ ପ୍ରତିସମ ଚିତ୍ର କେଉଁଟାକ ବାଛି ପାଇଲେ, କେଉଁଟା ପ୍ରତିସମ ବିହୀନ ଚିତ୍ର ତାହାକୁ ବି ବାଛି ପାରିଲେ, ପ୍ରତିସମ ଅକ୍ଷ ମଧ୍ୟ ତାକୁ ନିର୍ଣ୍ଣୟ କଲେ। ସବୁଠୁ ବଡ଼ କଥା ହେଲା ଆମେ ପ୍ରତିସମ ଅକ୍ଷ ନିର୍ଣ୍ଣୟ କଲେ।
ତୁମର ଅଭ୍ୟାସ ପୁସ୍ତକ ଦେଖିବା, ପେଜ୍ ନମ୍ବର 38 ଏବଂ 39। ଏ ଦୁଇଟା ଆଗରେ ବିଭିନ୍ନ ପ୍ରକାର ଚିତ୍ର ଦେଇଛି, ତୁମେମାନେ ତାକୁ ଦେଖିପାରିବ। ଅଭ୍ୟାସ ପୁସ୍ତକରେ ବେଟା ବିଭିନ୍ନ ପ୍ରକାର ଚିତ୍ର ଦେଇଛି। ଏଥିରୁ କେଉଁଗୁଡ଼ାକ ପ୍ରତିସମ ଅକ୍ଷ, କେଉଁଗୁଡ଼ାକ ପ୍ରତିସମ ଚିତ୍ର, ତୁମେ ନିଜେ ଯାହା ପଢ଼ିଲେ ବୁଝିଲେ ସେ ଅନୁସାରେ କରିବ। ଓକେ ବେଟା। ସୋ ଏପଟ ପାର୍ଟରେ ଆମର ବିଭିନ୍ନ ପ୍ରକାର ସବୁ କ'ଣ ବିଭିନ୍ନ ଦେଶର ଜାତୀୟ ପତାକା ଦେଇଛି। ସେଇ ପତାକା ଗୁଡ଼ିକ କେଉଁଗୁଡ଼ିକ ଆମର ପ୍ରତିସମ ଚିତ୍ର ହେଇପାରିବ, ଅର୍ଥାତ୍ ଆମେ ଏଭଳି ଭାବରେ ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା ଯେପରି ତାହା ଦୁଇଟି ସମାନ ଭାଗରେ ବିଭକ୍ତ ହେଇପାରୁଥିବ। ବେଟା, ସମାନ ଭାଗରେ ବିଭକ୍ତ ହେବ ଅର୍ଥ ମୁଁ କହିଲି ଚିତ୍ରକୁ ତୁମେ ଏମିତି ଗୋଟିଏ କାଳ୍ପନିକ ରେଖା ଦ୍ୱାରା ଦ୍ୱିଭାଗ କରିବ, ସେଇ ଭାଗଠାରେ ଯଦି ଅର୍ଦ୍ଧେକ ଭାଗକୁ ନେଇକି ଆମେ ମିରରରେ ଦେଖେଇବା, ତାହା ଯଦି ପୂର୍ଣ୍ଣ ଚିତ୍ର ପ୍ରକାଶ କଲା, ତେବେ ଯାଇକି ଆମେ କହିପାରିବା ଏହା ହେବ ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ରର ଅର୍ଥ ନୁହଁ ସଳଖେ ଗୋଟେ ଦୁଇ ଖଣ୍ଡ କରିଦେବା। ମୁଁ କହିଥିଲି ନା, ଆୟତ ଚିତ୍ର ଅଙ୍କନ କଲାବେଳେ ଆମେ କହିଥିଲେ ଯେ ଏହା ଏକ ଆୟତ ଚିତ୍ର, କିନ୍ତୁ ଯଦି ଆମେ କର୍ଣ୍ଣକୁ ଆଧାର କରିକି ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା, ତେବେ ଏ ପାର୍ଟ ଏ ପାର୍ଟ ସମାନ ହେଇପାରୁଛନ୍ତି, କିନ୍ତୁ ଏଇ ଅର୍ଦ୍ଧେକକୁ ନେଇକି ଯଦି ମିରରରେ ଦେଖିବା ତେବେ ଏହା ହେଇପାରୁନାହିଁ ପ୍ରତିସମ ଚିତ୍ର। କାରଣ ମିରରରେ ଦେଖାଯାଉଥିବା ଚିତ୍ରର ଅର୍ଦ୍ଧେକ ଏବଂ ଆମ ପାଖରେ ଥିବା ଚିତ୍ରର ଅର୍ଦ୍ଧେକ ଦୁଇ ଯାକ ମିଶିକିରି କ'ଣ ହେଇପାରୁନାହାନ୍ତି, ଗୋଟେ ଆୟତ କ୍ଷେତ୍ରର ବା ଆୟତ ଚିତ୍ରର ସୂଚନା ଦେଇପାରୁନଥିବାରୁ ଆମେ କର୍ଣ୍ଣକୁ ଆଧାର କରିକି ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିପାରିବା ନାହିଁ। ଓକେ ବେଟା। ସୋ ଆଜି ଆମେ ବିଭିନ୍ନ ଚିତ୍ର କଥା ଆଲୋଚନା କଲେ ଏବଂ ସେଇ ଚିତ୍ର ଗୁଡ଼ିକ ଭିତରୁ କେଉଁଗୁଡ଼ିକ ପ୍ରତିସମ ଚିତ୍ର, କେଉଁଗୁଡ଼ିକ ପ୍ରତିସମ ବିହୀନ ଚିତ୍ର, ଯଦି ପ୍ରତିସମ ଚିତ୍ର ତେବେ ସେଥିରୁ କେଉଁଗୁଡ଼ାକ ଆମର ହେଉଛି, କେଉଁଠି ଆମେ ତା'ର ପ୍ରତିସମ ଅକ୍ଷ ନିର୍ଣ୍ଣୟ କରୁଛେ, ବିଭିନ୍ନ ପ୍ରକାର ପ୍ରତିସମ ଅକ୍ଷ ଦେଖିଲେ ମଧ୍ୟ କେତେଟା ପ୍ରତିସମ ଅକ୍ଷ ମଧ୍ୟ ଆମେ ନିର୍ଣ୍ଣୟ କଲେ। ଏଇଭଳି ଭାବରେ ଚିତ୍ର, ଆମର ଇଂଲିଶ ଆଲଫାବେଟ୍, ଆମର ଜ୍ୟାମିତିକ ଚିତ୍ର, ବର୍ଗଚିତ୍ର, ଆୟତଚିତ୍ର, ବୃତ୍ତ, ଟ୍ରାପେଜିୟମ୍, ଟ୍ରାୟାଙ୍ଗେଲ, ଏଗୁଡ଼ାକ ସବୁ ନେଇକି ଆମେ ଦେଖିଲେ ଯେ ଏଥିରୁ କେଉଁଗୁଡ଼ିକ ପ୍ରତିସମ ଚିତ୍ର, କେଉଁଗୁଡ଼ିକ ପ୍ରତିସମ ବିହୀନ ଚିତ୍ର। ସୋ ମୁଁ ଆଶା କରିବି ପ୍ରତିସମ ଚିତ୍ର ଉପରେ ତୁମର ନଲେଜ ବହୁତ ଆସିଯାଇଥିବ। ଯଦି କିଛି ଡାଉଟ୍ ହେଲା ପୁଣି ତୁମେ ବ୍ୟାକ୍ କରିକି ଭିଡ଼ିଓଟିକୁ ଆଉଥରେ ଦେଖିପାରିବ। ସୋ ଏଇଭଳି ଆମେ ଦେଖିବା ଜାରି ରଖିଲେ ଏବଂ ଲର୍ଣ୍ଣିଂ ଜାରି ରଖିଲେ ଆମେ ବହୁତ ଶୀଘ୍ର କ'ଣ କରିବା, ୟା ଉପରେ ବହୁତ ଅଧିକ ଜ୍ଞାନ ଆହରଣ କରିପାରିବା। ସୋ ଆଜିର ସେସନ୍ ଏଇଠି ଆମେ ଶେଷ କରିବା। So today this much rest, next keep learning, keep practicing, and see you again in the next class. See you, bye bye bye.